ଟାଇମ ଇଏ କାହା ପାଇଁ ୱେଟ୍ କରେ ନାହିଁ। ପ୍ରତ୍ୟେକ ସେକେଣ୍ଡ ଯାହା ଥରେ ଯାଇଛି, ତାହା ପୁଣି ଥରେ ଫେରି ନଥାଏ। ମନି ପୁଣି ଥରେ କମେଇ ପାରିବା, କିନ୍ତୁ ୱେଷ୍ଟ ହେଇଥିବା ଟାଇମ କେବେ ବି ବ୍ୟାକ୍ ଆସିବ ନାହିଁ। ଜାଣିଛ, ହାର୍ଭାର୍ଡ ୟୁନିଭର୍ସିଟି ଷ୍ଟଡି କହୁଛି ଯେ ଯୋଉମାନେ ଟାଇମ ପ୍ରପରଲି ମ୍ୟାନେଜ କରୁଛନ୍ତି, ସେମାନେ 30% ରୁ ମୋର ପ୍ରଡକ୍ଟିଭିଟି ଏବଂ 20% ଲେସ୍ ଷ୍ଟ୍ରେସ୍। ଯାହାକି ଅଧିକ ପ୍ରଡକ୍ଟିଭିଟି ରହୁଛନ୍ତି, 30%, 20% କମ ଷ୍ଟ୍ରେସ୍ ରହୁଛନ୍ତି, କୌଣସି ଅଧିକ ଟେନସନ ରହୁନାହାନ୍ତି। ଭାବି ଦେଖନ୍ତୁ, ଯଦି ଆପଣ ପ୍ରତିଦିନ 2 ଘଣ୍ଟା ଏକ୍ସଟ୍ରା ସେଭ୍ କରିପାରୁଛନ୍ତି ଟାଇମ, ତେବେ ଆପଣ କଣ କରିବେ? ନ୍ୟୁ ସ୍କିଲ୍ ଶିଖିବେ ନା ନିଜର ଡ୍ରିମ୍ ପ୍ରୋଜେକ୍ଟରେ କାମ କରିବେ ନା ନିଜକୁ ପିସ୍ ଅଫ ମାଇଣ୍ଡ ଦବାକୁ ୟୁଜ କରିବେ? ସତ ଇଏ କି ଆମ ସମସ୍ତ ସେମ୍ 24 ଆୱାର ମିଳୁଛି ୟୁଜ କରିବା ପାଇଁ। ଡିଫରେନ୍ସ ହଉଛି କି ଯୋଉମାନେ ୱିନ୍ କରୁଛନ୍ତି ଏବଂ ଯୋଉମାନେ ଷ୍ଟ୍ରଗଲ କରୁଛନ୍ତି, ସେ ହେଲା କେମିତି ସେମାନେ ଟାଇମ କୁ ମ୍ୟାନେଜ କରୁଛନ୍ତି। ମୁଁ ଆପଣମାନଙ୍କୁ ତିନୋଟି ପାୱାରଫୁଲ ଷ୍ଟେପ କହିବାକୁ ଯାଉଛି, ସେୟାର କରିବାକୁ ଯାଉଛି, ଯାହା ଦ୍ୱାରା ଆପଣ ଟାଇମ ବେଟର ମ୍ୟାନେଜ କରିପାରିବେ ଆଉ ଆପଣ ଆଗକୁ ବଢିପାରିବେ। ଏଗୁଡିକ ହଉଛି, ଫାର୍ଷ୍ଟ ହେଲା 80-20 ରୁଲ ୟୁଜ କର, ସେକେଣ୍ଡ ହଉଛି ଟାଇମ ବ୍ଲକ୍ your day, ଆଉ ଥାର୍ଡ ହେଲା କଟ୍ ଦ ଡିଷ୍ଟ୍ରାକ୍ସନ। ଫାର୍ଷ୍ଟ ଦେଖନ୍ତୁ, 80-20 ରୁଲ। 80% ରେଜଲ୍ଟ ଆସୁଥିବା କେବଳ 20% ଏଫର୍ଟ ରୁ। ତେଣୁ ସବୁ କିଛି କରିବାକୁ ଟ୍ରାଏ କରୁଥିବା ବ୍ୟକ୍ତି କେବେ ହେଲେ ସବୁ କିଛି କରିପାରିନଥାଏ। ପ୍ରତି ମର୍ଣ୍ଣିଂ ରେ ଟପ୍ ଥ୍ରୀ ଟାସ୍କ ଲେଖନ୍ତୁ, ଯାହା ଆପଣ କାମ କରିବାକୁ ଜଲ୍ଦି ମୁଭ୍ କରିବ ଆଉ ପ୍ରଡକ୍ଟିଭିଟି ବନେଇବ, ଆଉ ଯୋଉଥିରେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଯାହା ନ କଲେ ନ ହବ, ଫାଷ୍ଟ ତାକୁ କର। ଫାଷ୍ଟ ସେଇ ଟାସ୍କ କୁ କମ୍ପ୍ଲିଟ କର। ସେକେଣ୍ଡ ହଉଛି ଟାଇମ ବ୍ଲକ୍। ପ୍ରତ୍ୟେକ ଆୱାର କେବେ ବି ୱେଷ୍ଟ ଯିବାକୁ ଦିଅନ୍ତୁ ନାହିଁ। ଯୋଉମାନେ ବିగ్ ଆଚିଭର, ଯେପରିକି ବିଲ୍ ଗେଟ୍ସ, ଇଲନ ମସ୍କ, ଆହୁରି ବି ବହୁତ ବଡ ବଡ ସକ୍ସେସଫୁଲ ଲୋକ ଅଛନ୍ତି, ସେମାନେ ପୁରା ଦିନକୁ ଆୱାର ବାଇ ଆୱାର ପ୍ଲାନ କରନ୍ତି ଆଉ ଗୋଲ କୁ ଆଚିଭ କରିବାକୁ ଫୁଲ ଚେଷ୍ଟା କରନ୍ତି। ରିସର୍ଚ୍ଚ କହୁଛି ଯେ ଯୋଉମାନେ ଟାଇମ ବ୍ଲକ୍ କରିଛନ୍ତି, ତାଙ୍କର ଗୋଲକୁ ଆଚିଭ କରିବା ପାଇଁ ସେମାନେ ଡବଲ ଚାନ୍ସ ମିଳୁଛି କି ଇମ୍ପୋର୍ଟାଣ୍ଟ ଟାସ୍କ କମ୍ପ୍ଲିଟ କରିପାରିବେ। ତେଣୁ ଯଦି ଆପଣମାନେ ଭାବୁଛନ୍ତି କି ପରେ କରିବେ କୌଣସି କାମ, ତ ତାକୁ ଇମ୍ପୋର୍ଟାଣ୍ଟ ଯଦି ଅଛି, ଆପଣମାନେ ଫାଷ୍ଟ ଆକ୍ସନ ନିଅନ୍ତୁ। 9 to 11 AM deep work ପାଇଁ ଫୁଲ ଟାଇମ ବ୍ଲକ୍ କର। ନା କୌଣସି ଫୋନ ୟୁଜ କରିବେ, ନା କୌଣସି ଡିଷ୍ଟ୍ରାକ୍ସନ ପାଇଁ, ଅଦର ପାଇଁ ୱରି ହେବେ। ବାସ୍ ଖାଲି ଗୋଟିଏ ଉପରେ ଫୋକସ କରନ୍ତୁ, ଯାହାକି ଆପଣଙ୍କୁ ଗୋଲ ଆଚିଭ କରିବା ପାଇଁ help. Third, cut the distraction. ଏବେ ଗୋଟିଏ ବହୁତ ବଡ ଡିଷ୍ଟ୍ରାକ୍ସନ ଜିନିଷ ଇଏ କି କଣ ଜାଣିଛ? ଯେତେବେଳେ ଆପଣ ଫୋନ ଚେକ୍ କରୁଛନ୍ତି, ପୁଣି ଫୁଲ ଫୋକସ ଆସିବା ପାଇଁ ଆଭରେଜ 23 ମିନିଟ ଲାଗୁଛି। ମାନେ ଗୋଟିଏ ସ୍ମଲ ନୋଟିଫିକେସନ 30 ମିନିଟ ଡେଷ୍ଟ୍ରୟ କରିଦଉଛି ଆପଣଙ୍କ ଟାଇମ କୁ। ମୋ ଆଡଭାଇସ ଇଏ କି ଯେତେବେଳେ କାମରେ ବସୁଛନ୍ତି, ପଢୁଛନ୍ତି, ଫୋନରେ ନୋଟିଫିକେସନ ଅଫ କର। କାମ କରିବା ବେଳେ ଦୂରରେ ରଖ ଏବଂ ପୋମୋଡୋରୋ ଟାଇମ ନିଜେ ୟୁଜ କର, ଫୋକସ ସାର୍ପ। ରିମେମ୍ବର, ଟାଇମ ମ୍ୟାନେଜମେଣ୍ଟ। ଯୋଉମାନେ ଟାଇମ ମ୍ୟାନେଜମେଣ୍ଟ କରୁଛନ୍ତି ଅଧିକ କାମରେ। ସୋ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ କେବଳ ଟାଇମ ସ୍ପେଣ୍ଡ କରୁଛନ୍ତି ନା କି ଟାଇମ ଇନଭେଷ୍ଟମେଣ୍ଟ? କାରଣ ଆଜି ଆପଣ 24 ଆୱାର କେମିତି ସ୍ପେଣ୍ଡ କରୁଛନ୍ତି, ସେ ଡିସାଇଡ କରିବ ଆପଣ 5 ବର୍ଷ ପରେ କୋଉଠି ଥିବେ। ଟାଇମ ହଉଛି ଫ୍ରି, ପ୍ରାଇସଲେସ୍। ୱେଷ୍ଟ କରିବେ। ନିଜର ଟାଇମ କୁ ମାଷ୍ଟର କରନ୍ତୁ ଏବଂ ଆପଣ ନିଜର ଲାଇଫ ମାଷ୍ଟର କରିବେ ଆଉ ନିଜର ଲାଇଫ ଇଜିଲି ବଢିପାରିବେ।